ଯେହେତୁ ଆମର ପ୍ରବାସୀ ଭାରତୀୟ ଦିବସ 8, 9, 10ରେ ରହୁଛି ଜାନୁଆରୀରେ, ତ ସେଥିପାଇଁ ଆମେ ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ ହେଲା, ହେଉଛି ତ?
ଇଏ ନାହିଁ କି ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ସେଲିବ୍ରେଟ୍ କରିବୁ ବୋଲି ସଫା ରଖୁଛୁ, ସେ କଥା ନୁହଁ। ସବୁବେଳେ ଆମେ ଚାହୁଁ ଆମ ସହର ସଫା ରହୁ, କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ କେଉଁଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଯାଉଛି, କେଉଁଠି ଅଳିଆ ରହିଯାଉଛି। ସେଥିପାଇଁ ଆମେ ମାସ୍ କ୍ଲିନିଂର ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁଥିରେ ଯେମିତି ଘରକୁ ଗେଷ୍ଟ ଆସିଲେ ଲୋକମାନେ ଘରକୁ ସଫା ରଖନ୍ତି, ଘରକୁ ଡେକୋରେଟ୍ କରନ୍ତି, ସେମିତି ସହରକୁ ଡେକୋରେଟ୍ କରାଯାଉଛି।
ମାଇକଟା ଘୁରା
ହକି ସମୟରେ ବି ହେଇଥିଲା, ଏବେ ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ କରାଯାଉଛି।
ଠିକ୍ ଅଛି ତ? ଚାଲିଛି ତ?
ଲୋକମାନେ ସେଥିରେ ପ୍ରତ୍ୟେକ ସ୍ତରରେ ସେମାନେ ଇନଭଲ୍ଭ ରହୁଛନ୍ତି। ଆଜି ଆମେ ଏଇ କ୍ରମରେ ମାସ୍ କ୍ଲିନିଂ ଆରମ୍ଭ କରୁଛୁ। 15, 27, 25 ସଂଲଗ୍ନ ଏଇ ଯେଉଁ ରାସ୍ତାଟା ପୁରା ସାଇଟ୍ ଗୁଡ଼ାକ ସଫା ହେଉଛି। ଅନେକ ଅନଅଥରାଇଜ୍ ଦୋକାନ ସବୁ ଏଇଠି ଅଛି, ସେମାନଙ୍କୁ ଆମେ ହଟେଇବୁନୁ, କାରଣ ଗରିବ ଲୋକ ସେମାନେ, ଜୀବନ ଜୀବିକା କଥା, ସେମାନଙ୍କୁ ନେଇକି ଆମେ ଅଲଗା ଜାଗାରେ ରିହାବିଲିଟେଟ୍ କରୁଛୁ। କିନ୍ତୁ ୟାପରେ କୌଣସି ମେନ୍ ରୋଡ଼ ଯେଉଁ 55ଟି ଠିକ୍ ହେଇଛି, 55ଟି ମେନ୍ ରୋଡ଼କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି ରଖିବୁ। କୌଣସି ଭେଣ୍ଡର କିମ୍ବା ଉଠା ଦୋକାନୀ ସେଠି ବସିପାରିବେ ନାହିଁ, କୌଣସି ଟ୍ରଲି, ପରିବା ଦୋକାନ, ମାଛ ଦୋକାନ ସେ ବସିପାରିବେ ନାହିଁ। ତେଣୁ ଆଟଲିଷ୍ଟ ସହର ସୁନ୍ଦର ରହିବ ଆଉ ଲୋକମାନଙ୍କର ଆଦତ ମଧ୍ୟ ରହିବ ଯେ ଯେଉଁଠି ନାହିଁ ସେଠି ଜିନିଷ ନ କିଣିକି ନ ବିକିକି ଅଲଗା ଜାଗାରେ ଗୋଟେ ଯେଉଁଠି ସ୍ପେସିଫାଏଡ଼ ଏରିଆ ସେଇଠି ବିକ୍ରି କରିବା ପାଇଁ।
ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି ଆପଣ ଅନେକ ଦୋକାନୀ ତାଗିଦ ବି କରିଥିଲେ ଆଉ ଅନେକ ଦୋକାନୀ ବି ତାଙ୍କ ଅଭିଯୋଗ ବି ଆପଣ ଜଣାଇଥିଲେ।
ଦେଖନ୍ତୁ, ଦୋକାନ କରୁଛନ୍ତି, ଆମର ଅବଜେକ୍ସନ୍ ମଧ୍ୟ ଆମେ ସେତେବେଳେ ବି କରୁନଥିଲୁ। ଗରିବ ଲୋକ ସେମାନେ କାମ କରୁଛନ୍ତି ପେଟ ପାଟଣା ପାଇଁ, କିନ୍ତୁ ଏତେ ଅଳିଆ କରୁଛନ୍ତି ସେମାନେ ଜାଣି ଜାଣି ଡେଲିବରେଟଲି ଗୋଟେ ଦୋକାନ କରିବା ଆଉ ସେଠି ବହୁତ ବଡ଼ ଜାଗା ମାଡ଼ି ବସିବେ।
ଆଜ୍ଞା
ସେ ଏଇ ଜିନିଷ ଗୁଡ଼ାକ ଠିକ୍ ନୁହେଁ, କାରଣ ସରକାରଙ୍କ ଜାଗା ଆମକୁ ମାନେ ଆମର ଜାଗା, ଆମେ ତାକୁ ନିଜ ଘରକୁ ଯେମିତି ଯତ୍ନ ରଖୁଛନ୍ତି, ଆମେ ସବୁ ଯେଉଁ ପବ୍ଲିକ୍ ପ୍ଲେସେସ୍ ରହିଛି ତାକୁ ଯତ୍ନ ନେବା ଆମର ଦାୟିତ୍ୱ। ତେଣୁ ଲୋକଙ୍କର ସିଭିକ୍ ସେନ୍ସ କେମିତି ବଢ଼ିବ ତାଙ୍କୁ ବୁଝେଇବା ଆମକୁ ନିହାତି ଦରକାର ପଡ଼ୁଛି। ଆଉ ତା ସହିତ ସହରରେ ଆପଣ ଜାଣିଛନ୍ତି ସିଟି ଆକ୍ଟିଭେସନ୍ ଚାଲିଛି, ସହରକୁ ସୁନ୍ଦର ରଖାଯାଉଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ମାସ୍ କ୍ଲିନିଂ ସେଇ କ୍ରମରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସ୍ଲମ୍ରୁ resident welfare association, market building, ସବୁ ସ୍ତରର ଲୋକ, SHG କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତେ କେମିତି ଇନଭଲ୍ଭ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ଭାଇବ୍ସ ହେଉଛି, ଷ୍ଟୋରି ଟେଲିଂ ଆଉ ପାର୍କରେ ମଧ୍ୟ ଫଙ୍କସନ୍ ଆରମ୍ଭ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ BMC ତରଫରୁ ହାତକୁ ନିଆଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ଜାଗାରେ ପ୍ଲେସ୍ ମେକିଂ ମଧ୍ୟ ହେଉଛି, ସେଥିପାଇଁ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ
ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଏବେ ଗଳି ଗଳିରେ କୁକୁରଙ୍କ ସଂଖ୍ୟା ବଢ଼ିଛି, ଲୋକମାନେ ଗଲାବେଳକୁ ଗୋଡ଼େଇ ଆସୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି, ଅନେକ ଶିକାର ବି ହେଉଛି।
କାମୁଡ଼ା ସଂଖ୍ୟା ମଧ୍ୟ ବଢ଼ିଛି।
ତାଙ୍କୁ ଇଏ କରିବା ପାଇଁ କୌଣସି ଆକ୍ସନ୍?
ଆଉ ଦିନକୁ 50ଟା କେସ୍ ପାଖାପାଖି ଆସୁଛି କ୍ୟାପିଟାଲ ହସ୍ପିଟାଲକୁ।
ଦେଖନ୍ତୁ, ଯୋଉଟା କହୁଛନ୍ତି ସେଟା ପୁରାପୁରି ସତ, କାରଣ ମୁଁ ଗତକାଲି ରିଭ୍ୟୁ କରିଥିଲି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ ଯୋଉଟା ରହିଛି ଓଲ୍ଡ ଟାଉନରେ, ସେଠି ଦେଢ଼ ମାସ ହେଲା କୁକୁର ଇଞ୍ଜେକ୍ସନ ମାନେ ଟୀକାକରଣ ମିଳିବାର ଯୋଉ ଷ୍ଟଲଟା ଖୋଲା ହେଇଥିଲା, ସେଥିରେ ଅଲରେଡ଼ି 500 ହେଇଗଲାଣି ରେଜିଷ୍ଟର୍ଡ, ଯେ ଯେଉଁମାନେ ଟୀକା ନେଇକି ସେଠୁ ଗଲେଣି। ତେଣୁ ଏଇଠୁ ଜଣାପଡ଼ୁଛି କୁକୁର କାମୁଡ଼ା କେତେ ରେଟ୍ରେ ବଢ଼ିଛି। କିନ୍ତୁ ଆମେ ଅନଡନ୍ ହେଇକି ରହିଛୁ ଏଇଥିପାଇଁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଆମର ABC programme ଚାଲେ, କୁକୁରଙ୍କ ସଂଖ୍ୟା କଣ୍ଟ୍ରୋଲ ହୁଏ। କିନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ଯିଏକି ସବୁବେଳେ ଆନିମଲ ଲଭର ଜଣେ, ନୋ ଡାଉଟ୍ ଆମେ ତାଙ୍କୁ ମଧ୍ୟ ରେସପେକ୍ଟ ଦେଉ, କିନ୍ତୁ ସେ ଯେଉଁଭଳି ଭାବରେ ଆମ BMC ନାଁରେ କେସ୍ କଲେ ଆଉ ଏଇ ଯେଉଁ ବନ୍ଧ୍ୟାକରଣକୁ ଅପୋଜ କଲେ, ସେଥିପାଇଁ ଆମକୁ ଷ୍ଟେ ଅର୍ଡ଼ର ମିଳିଲା ଆଉ ଆମେ ତାକୁ କାମ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆମକୁ ସେ ସରିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଭେଟନାରୀ ଡକ୍ଟର ବଗେରା ସବୁ ଦେଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ଆମର ଯେଉଁ ହସ୍ପିଟାଲ ହେଇଥିଲା, ଆପଣ ଜାଣିଥିବେ, ଏଇ ବନ୍ଧ୍ୟାକରଣ ପାଇଁ ସୁନ୍ଦର ପୁରା ଅତ୍ୟାଧୁନିକ ହସ୍ପିଟାଲ ଗୋଟେ ହେଇଥିଲା ମଞ୍ଚେଶ୍ୱରରେ, ତାକୁ ଆମେ ରଖିଛୁ। ସେଠି ମଧ୍ୟ ଆମର ଏବେ ଆରମ୍ଭ ହେବ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଅଟକି ଥିଲା, ଯେହେତୁ ଷ୍ଟେ ଅର୍ଡ଼ର ଥିଲା ସେଥିପାଇଁ ଆମେ କରିପାରୁନଥିଲୁ।
ମ୍ୟାଡ଼ାମ, ବର୍ତ୍ତମାନ ଆରମ୍ଭ ହେଇଯିବ କିଛି ଦିନ ଭିତରେ?
ଏବେ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯାଉଛି, ସରିଗଲାଣି, କେସ୍ ସରିଗଲା ଏବେ, ତେଣୁ ଆମେ ଆରମ୍ଭ କରୁଛୁ।
ମ୍ୟାଡ଼ାମ, ଆଜି 24ଟା ଇଭି ଷ୍ଟେସନ କୋଉଠି ଖୋଲାଯିବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଯାହା କ୍ରୁଟ୍ର ରହିଛି ଏଷ୍ଟିମେଟ୍, ପ୍ରଥମେ 5ରୁ 6ଟି ଡବଲ ଡେକର ବସ୍ ଆସୁଛି ଏବଂ ଇଭି ଗାଡ଼ିକୁ ଏନକରେଜ କରିବା ପାଇଁ ଲୋକମାନଙ୍କୁ, କାରଣ ପଲ୍ୟୁସନକୁ ନଜରରେ ରଖି ଇଭି ଗାଡ଼ି ଲୋକମାନେ ବ୍ୟବହାର କରିବା କଥା, ସରକାର ମଧ୍ୟ ସେଥିରେ ସବସିଡି ଦେଇଛନ୍ତି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଭି ଷ୍ଟେସନ, ଯେଉଁ ଚାର୍ଜିଂ ଷ୍ଟେସନ କରିବା ପାଇଁ ବିଭିନ୍ନ ଜାଗା ନିରୂପଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି, ଭୁବନେଶ୍ୱରର 10ଟି ଜାଗାରେ ଇଭି ଯେଉଁ ଷ୍ଟେସନ କରାଯିବ, ଯେଉଁଟା ଚାର୍ଜିଂ ଷ୍ଟେସନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେକେଣ୍ଡ ଫେଜ୍ରେ ପୁଣି 14ଟି କରାଯିବ। ତ ଏମିତି କରାଯାଇକି ଆମେ ଇଭି ଷ୍ଟେସନ ପର୍ଯ୍ୟାପ୍ତ ପରିମାଣରେ ଭୁବନେଶ୍ୱରରେ ହେବ, ଯେଉଁଥିରେ କି ଲୋକମାନେ ବେଶୀ ଏନକରେଜ ଫିଲ୍ କରିବେ କି ଯେଉଁ